କିଏ ଆସିଥିଲ?
ଏ ଗୁଟୁ ଆଇଛି ନା କିଏ
ତମେ ଏଟେ ଇଏ ନେଲ, ସମସ୍ତେ ସାଙ୍ଗ ହେଇକି ଆଇଥିଲ। ଆରେ କିଏ ତମେ ପ୍ରିୟ ଆସିଲ ହେ ଗୋ? ଆରେ ହାତ ମାରିଦେଲ ଛାତିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଝିଅ ମୋର 16 ବୟସ ଯବାନୀ କାକୁଡ଼ି ଖସି, ଏମିତି ପିଲା ଲାଇନ ମାରିଲି ନା ଛୁରୀ ହଉଥିବ ରାତି ରାତି।
ଏ ନାଲି ଆମ୍ବ।
ହଁ?
ये क्या हुआ?
ମାନେ?
केनाल में पानी आ गया।
ହଁ?
ଭାଇ, ବଜାରୀ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାଙ୍କର। ଇଏ ବଜାରୀ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାଙ୍କର। ତୁମ ଭଳିଆ ନାଲି ଆମ୍ବ ଦେଖି ଏ ଟୋକା ମାନେ କହନ୍ତି, ଏ ଗାଈ କାହାର?
ଗାଈ କାହାର?
କାହାର?
ଗାଈ କାହାର?
ଗାଈ ମୋର।
ତମର? ତମର କାଇଁ ହବ ଏ ଗାଈ?
ମୋର ନହେଲେ ଭାଇମାନଙ୍କର, ଆଉ କଣ?
ଭାଇମାନଙ୍କର? ମୋ ଭାଇମାନଙ୍କ ଗାଈ ଜମାରୁ ବି ନୁହଁ, ଚା
ମାନେ ଭାଇମାନଙ୍କର ବି ହବନି?
ଜମାରୁ ନୁହଁ।
ନହେଲେ ଆମର ସେ ମଉସାଙ୍କର। ଆଉ ଏଇ ଯେ ମଉସା ବସିଛି, ହେଇ ହେଇ ହେଇ, ହାତ ଦେଖିଲେ।
ମଉସା?
ହଁ।
ମୁଁ ତମ ଗାଈ? ଆଁ?
ଏଇ ମଉସା।
ତମେ ଏଠି ଇଏ ନା, ଆଁ? ତମ କଥା କହିବି।
କଣ କହିବେ?
ତମେ ଟୋକା ମାନେ ଫୁଟାଣି ମାର, ପାଖରେ ନଥାଏ ପଇସା।
ଆମେ? ସତରେ?
ଟୋକା ମାନେ ଖାଲି ଫୁଟାଣି ମାରନ୍ତି, ପାଖରେ ନଥାଏ ପଇସା। ଦରକାର ପଡ଼ିଲେ ରାତି ଅଧରେ ଉଠିକି ଆସି ବାପକୁ ଡାକନ୍ତି ମଉସା।
ବାପାକୁ କଣ ପାଇଁ ମଉସା ଡାକନ୍ତି?
କଣ ପାଇଁ ଡାକନ୍ତି?
ନାଇଁ ନାଇଁ, ବାପାକୁ କଣ ପାଇଁ ମଉସା ଡାକନ୍ତି?
କଣ ପାଇଁ ଡାକ?
କେବଳ ତୁମରି ମାନଙ୍କ ପାଇଁ।
ଆମ ପାଇଁ?
ତୁମରି ମାନଙ୍କ ପାଇଁ।
ଆମେ ସେମିତି ସୁନ୍ଦରୀ ବୋଲେ ନା।
କଣ କହିଲ? ତମେ ସୁନ୍ଦରୀ?
ହଁ।
ନା ନା, ତମେ ସୁନ୍ଦରୀ?
ହଁ।
କାଇଁ, ତମେ ଏମିତି କଣ କି?
ଆମେ?
ହଁ।
ଆମେ ସ୍ୱର୍ଗର ରମ୍ଭା, ମେନକା, ଉର୍ବଶୀ।
ମୋ ବାଳ ନା।
ହଁ? ଏଇ, ଭାଷା କଣ ଖରାପ କରୁଛ?
କଣ ଭାଷା ଖରାପ?
ଭାଷା କଣ ଖରାପ କରୁଛ?
ବାଳ ଭାଷା ଖରାପ?
ହଁ।
ଭାଇମାନେ, ବାଳ ଭାଷା ଖରାପ?
ମୁଁ କହୁଛି ଭାଷା ଖରାପ।
ଦେଖ, ଭାଇମାନେ ମନା କରୁଛନ୍ତି।
ମୁଁ କହୁଛି ଭାଷା।
ଭାଇମାନେ ମନା କରୁଛନ୍ତି ବାଳ ଭାଷା ଖରାପ ନୁହଁ।
ଭଗବାନ, ଭାଷା।
ଆଉ ତମେ ଯଦି କହୁଛ ବାଳ ଭାଷା ଖରାପ, ତାହେଲେ ଆମେ ତମକୁ ପ୍ରମାଣ କରି ଦେଖେଇଦେବୁ ଯେ ବାଳ ଭାଷା ଖରାପ ନୁହଁ।
ହଁ।
ଭାଇ, ପ୍ରମାଣ କରି ଦେଖେଇବା, ଦେଖେଇବା। ଆସ।
କୁହ।
ଆସ, ମୁଁ ପ୍ରମାଣ କରି ଦେଖ।
କୁହ।
ତମେ ଯଦି କହୁଛ ବାଳ ଭାଷା ଖରାପ, ତାହେଲେ ଗୋଟିଏ କଥା ମତେ କୁହ।
ହଁ। କଣ?
ଛୋଟବେଳେ କୃଷ୍ଣକୁ କଣ ଡାକୁଥିଲେ?
କଣ ଡାକୁଥିଲେ?
ବାଳକୃଷ୍ଣ।
ହଁ?
ବାଳକୃଷ୍ଣ।
ମୁଁ ଯାଉଛି ସେମିତି ହଉଥାଉ।
ଶୁଣ ଶୁଣ, ଖାଲି ତ ରାଗି ଯାଉଛ ଆଉ। ଇଆଡ଼େ ଆସ ଆସ।
କଣ?
ଆସ। ଆକୁ କଣ କୁହନ୍ତି?
ତାକୁ?
ହଁ?
ଚୁଟି କୁହନ୍ତି, ହେୟାର।
ଶୁଦ୍ଧ ଭାଷା ବାଳ।
ମୁଁ ଯାଉଛି ଏଇମାନଙ୍କ ପାଖରେ।
ସରି ନାହିଁ, ସରି ନାହିଁ, ଆଉ ଟିକିଏ ଅଛି। ଆସ ଆସ ଆସ।
ହାତ ଧରି।
ପ୍ରମାଣ ଦେବି ନା ଆଉ।
କଣ?
ହଉ, ବାଳ କିଲୋ କେତେ ଜାଣିଛ?
କେତେ? 1000 କି 2000 ହେଇଥିବ, କେତେ ହବ?
ଆଉ ନା।
ଆଉ?
ଭିକ ମାଗୁଛ?
ମାନେ?
ମ୍ୟାଡାମ କହୁଛନ୍ତି ବାଳ କିଲୋ 1000 କି 2000 ହେଇଥିବ।
ଭାଉଜ?
କଣ ଦୟାରେ?
ଆଉ?
ଆରେ, ବାଳ କିଲୋ ଟଙ୍କା 10,000।
ମାନେ?
10,000।
10,000?
ଇଏ ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ପ୍ରାଣ, ବାଳ ମୋ ଜୀବନ, କିଲୋ 10,000। ବୁଲି ବୁଲି ମୁଁ କରୁଛି ବାଳ ବେପାର, ବୁଲି ବୁଲି ମୁଁ କରୁଛି ବାଳ ବେପାର, ବୁଲି ବୁଲି ମୁଁ କରୁଛି ବାଳ ବେପାର, ବୁଲି ବୁଲି ମୁଁ କରୁଛି ବାଳ ବେପାର।
ଆଳୁ ବାଇଗଣ ପିଆଜ ରସୁଣ ମିଶେଇକି କଲି ତିଅଣ, ଆଳୁ ବାଇଗଣ ପିଆଜ ରସୁଣ ମିଶେଇକି କଲି ତିଅଣ, ସ୍ୱାମୀ ମନ ନେଇ ପରସ୍ପରକୁ କରିଥିଲି ମୋ ପଣ। ଚାକିରି ହେବାର ବାହାନାରେ ବୋଲି ବାପା କରେ ଖେଳଣ, ହେଲେ ରାତି ହେଲେ ମୁଣ୍ଡ ମୋ ବିନ୍ଧୁଛି, ଦେଖି ମୋ ସ୍ୱାମୀଙ୍କ ଅଯୋଗ୍ୟ ପଣ।
ଏ ହାଣ୍ଡିଆ ବାଲି, ଆରେ ହାଣ୍ଡିଆ ବେଲେ ଉଠା ଦେଇଥା। ये ହାଣ୍ଡିଆ ବାଲି ମୋ କୁସୁମ ବାଲି, ବାଲି ମୋ କୁସୁମ ବାଲି। ଆରେ।
ସତ କଥା କହିଲ, ତମ ବିଷୟରେ କହିବି ନା? କୁହନି। ତମ ପୁରୁଷ ଜାତିଟା ଭାରି ବେଇମାନି, ପାରନ୍ତିନି କିଛି ଦେଇ।
ସତେ?
ଜମାରୁ ନୁହଁ। ତମ ପୁରୁଷ ଜାତିଟା ଭାରି ବେଇମାନି, ପାରନ୍ତିନି କିଛି ଦେଇ, ଖାଲି ଉପରେ ଉପରେ ରାଜନୀତି କରନ୍ତି ନାଲି ପାଣି ଟେକି ଦେଇ।
ନନି ତୋର ଖୋଲି ଦେ ତୋର ମଝି କବାଟ, ଢାଙ୍କଣା ମାରି କାହିଁ ରଖିଛୁ?
ମାନେ?
ନନି ତୋର ଖୋଲି ଦେ ତୋର ମଝି କବାଟ, ଢାଙ୍କଣା ମାରି କାହିଁ ରଖିଛୁ? 2 ଦିନ ହେଲା ମୋର ନେଉଳ ଛୁଆ ହଜିଛି, ତାକୁ ଆଣି କାହିଁ ବାନ୍ଧି ରଖିଛୁ? ଆରେ, ମୁଁ ଜାଣିଛି ତୁ କିଛି ଭୁଲ କରିଛୁ। ମାନେ ମୁଁ ଜାଣିଛି ତୁ କିଛି ଭୁଲ କରିଛୁ। 2 ଦିନ ହେଲା ମୋ ନେଉଳ ଛୁଆ କିଛି ଖାଇ ନାହିଁ, ତାକୁ କାହିଁ ଆଣି ଉପାସ ରଖିଛୁ କହ।
ହାତୀ ବୁଲନ୍ତି ବଜାରେ, କୁତ୍ତା ଭୋକନ୍ତି ହଜାରେ।
ସତେ?
ହାତୀ ବୁଲନ୍ତି ବଜାରେ, କୁତ୍ତା ଭୋକନ୍ତି ହଜାରେ। ଆମେ ଝିଅମାନେ ଯଦି ହାତୀ ହେଲୁ, ଏ ଟୋକା ମାନଙ୍କୁ ପଚାରେ।
ଭାଇମାନେ, ଆଉ ଗୋଟେ କଥା ଜାଣିଛନ୍ତି ନା? କମ୍ପାନୀ ଏମାନଙ୍କୁ ଦେଇଛି 12 ହାତ ଶାଢୀ, ତଥାପି ଏମାନଙ୍କୁ ନିଅଣ୍ଟ। ଭାଇ, କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏମାନଙ୍କୁ ନିଅଣ୍ଟ। ସବୁ ଗୋଟେଇ ଗାଟେଇ ଆଣି ଅଣ୍ଟାରେ ଖୁସି ଦେଖେଇ ବୁଲନ୍ତି ପେଟ।
କଥାରେ ଅଛି, ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
ଭାଇ, ଏମାନେ ଯୁଆଡେ ଯାଆନ୍ତି, ଯୋଉଠିକି ଯାଆନ୍ତି, ଲଗେଇ ଦିଅନ୍ତି ଭାବ। ମ୍ୟାଡାମ, ମୁଁ ଗୋଟିଏ କଥା ବୁଝିପାରୁନି, ତମର କାହିଁକି ବେଶୀ କଦଳୀ ବାଇଗଣ ଉପରେ ଲୋଭ?
ତମେ ଏତେ କଥା ଗପୁଛ, ତମେ ଗାଡିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ଏ କେତେ ବଡ ବଡ ଦେଖିଛି ମୁଁ।
ହଁ, ଆଉ ଚେହେରା କହୁଛି ଆଉ।
ଆଉ ନା।
ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଆଚ୍ଛା।
ପାଦ ଖସିଗଲା, ବୁଡି ମରିଯିବ, ଡାକୁଥିବ ହରି ହରି।
ତମେ ରକେଟ ଦେଖିଛ?
ହଁ।
ଦେଖିଛ?
ଦେଖିଛି।
ଆରେ, ତମେ ରକେଟ ଦେଖିଛ, ହାବିଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର।
ସେଇଟା କଣ?
ଆରେ, ତମେ ରକେଟ ଦେଖିଛ, ହାବିଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ସେ ଏମିତିକା ଅସ୍ତ୍ର, ଥରେ ଦେଖିଦେଲେ ଉଡ଼ିଯିବ ତମ ବସ୍ତ୍ର। ହଉ।
ଆଜିକାଲି ଯିଏ ପାହାଡି ଝରଣା, କାଚ କେନ୍ଦୁ ପରି ଜଳ, ସେ ଜଳରେ ଥରେ ଗାଧେଇଲେ ହବ ତମକୁ ଟାଇଫଏଡ ଜ୍ୱର।
ଆମେ କାହିଁ ସେ ଝରଣା ପାଣିରେ ଗାଧେଇ ଯିବୁ?
ମାନେ?
ଆମେ ଜମା ଗାଧେଇବୁନି।
ଆଉ?
ଆରେ, ଆମେ ସେ ଝରଣା ପାଣିରେ ଗାଧେଇଲେ ଆମ ଦେହ ଖରାପ ହବ, ଡକ୍ଟର ପାଖକୁ ଯିବୁ, ପଇସା ଖର୍ଚ୍ଚ ହବ, ଲାଭ କଣ ମିଳିବ?
ମାନେ?
ଆରେ, ନିଜ ସୁରକ୍ଷା ପାଇଁ ବାଡ଼ିରେ ଆମ ନିଜ ପାଇଁ ନଳକୂଅ ବସେଇଛେ, ଜାଣିଛ? ଏ ବିଷୟ ଜାଣିନ?
ନା ତ।
ଭାଇ, ନିଜ ସ୍ତ୍ରୀ ହେଲେ ବାଡ଼ି ନଳକୂଅ ଶୁଦ୍ଧ ଉଷୁମ ପାଣି। ନିଜ ସ୍ତ୍ରୀ ହେଲେ ବାଡ଼ି ନଳକୂଅ ଶୁଦ୍ଧ ଉଷୁମ ପାଣି। ଭାଇ, ସେ ପାଣିର ଯେତେ ପାରୁଛ ସେତେ ଗାଧାଅ, ସେତେ ଗାଧାଅ, ଜମା ଟାଇଫଏଡ ଜ୍ୱର ହବନି, ହଁ କି ନା?
ଝିଅମାନେ ଖାଇଛ ଧୋକା ନା? ବେଶୀ ଛଳନା କରୁଛନ୍ତି ସେ ବିବାହିତ ପୁରୁଷମାନେ ତାଙ୍କ ସ୍ତ୍ରୀ ସହିତ। କେମିତି ପଚାରୁନ କହିବି? ବେଙ୍ଗଲ ଆଳୁ ଆନ୍ଧ୍ର ମାଛକୁ ଭରସା କରିଛି ଓଡ଼ିଶା। ବେଙ୍ଗଲ ଆଳୁ ଆନ୍ଧ୍ର ମାଛକୁ ଭରସା କରିଛି ଓଡ଼ିଶା। ଏ ବିବାହିତ ପୁରୁଷ ତାଙ୍କ ସ୍ତ୍ରୀ ଭଲ ଲାଗୁନାହାନ୍ତି, ଖୋଜୁଛନ୍ତି ସାହି ପଡ଼ିଶା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏମାନଙ୍କୁ ଲାଗଇ ପିତା। ପର ସ୍ତ୍ରୀ କାଳେ କୋତରୀ ହେଲେ ବି ତୁମମାନଙ୍କ ରସ ଗଲା ପରେ ମିଠା।
ପ୍ରେମିକ ପାରେନି ପ୍ରତାରଣା ସହି, ପ୍ରତିଶ୍ରୁତି ଦେଇ ହୁଅନା ମୂକ। ଫ୍ରେଣ୍ଡସ୍, ପ୍ରେମିକ ପାରେନି ପ୍ରତାରଣା ସହି, ପ୍ରତିଶ୍ରୁତି ଦେଇ ହୁଅନା ମୂକ। ଖିଆଲି ମନରେ ପ୍ରେମ ବାଣ୍ଟ ନାହିଁ, ଯଦି ନ ପାରିବ ରଖି ଶପଥ।
କିଏ ରଖୁନି ସବୁ?
ତୁମରି ସ୍ମୃତିର ଝରା ଫୁଲ ହୋଇ ଝରି ତ ଯାଉଛି ଆଜି। କେମିତି ବଞ୍ଚିବି ଏ ଭବ ସାଗରେ, ମୋ ଛାତି ଯାଉଛି ଫାଟି, ବାସ୍।
ଛାତି ଫାଟି ଯାଉଛି?
ହଁ।
କଣ ପାଇଁ?
ଏଇଥିପାଇଁ ଯେ ପ୍ରଥମ ଦେଖାର ପ୍ରଥମ ସ୍ମୃତିକୁ ଭୁଲି ମୁଁ ପାରୁନି ଜୀବନେ।
ଆଁ?
ନିସ୍ତବ୍ଧ ରାତିର ପାହାନ୍ତି ପହରେ କେବଳ ତମକୁ ଦେଖୁଛି ସପନେ, ବାସ୍।
ନା ମୁଁ
ତମ ଦେହ ଛୁଉଁଛି।
मंदिर में भगवान नहीं तो पुजारी क्या करे?
घंटी बजाएगा, क्या करेगा?
और क्या करेगा? मंदिर में भगवान नहीं तो पुजारी क्या करेगा? लड़की के दिल में प्यार नहीं तो लड़का क्या करेगा?
अरे जानू, ये चांद का रोशनी ना होते तो तारों का बारात ना होता। मेरे दोस्तों, ये चांद का रोशनी ना होते तो तारों का बारात ना होता। हेलो, अगर हम जैसे ऐसे हिंदुस्तान में ना होते तो तुम जैसे लड़कियों का गुजारा भी ना होता। क्या बात कर रहा है भाई ये?
गोल गोल घूम गई, खाली पत्ते रह गए।
क्या क्या?